ସମ୍ବଲପୁର ସହରର ସାମାଜିକ ଅନୁଷ୍ଠାନ ସେବା ପକ୍ଷରୁ ଧନକଉଡାସ୍ଥିତ ସ୍ୱଧାର ଗୃହ ଆଶ୍ରୟକୁ 22ଟି ଶାଢ଼ୀ ପ୍ରଦାନ କରାଯାଇଥିଲା। ସେବା ଅନୁଷ୍ଠାନର ସଭାପତି ଦୀପକ ପାଣ୍ଡେ ଓ ମୁଖ୍ୟ ଉପଦେଷ୍ଟା ନିହାଲ ସିଂଙ୍କ ନେତୃତ୍ୱରେ ସେବା ଅନୁଷ୍ଠାନର ଏକ ପ୍ରତିନିଧି ଦଳ ଧନକଉଡାକୁ ଯାଇ ସେଠାରେ ସ୍ୱଧାର ଗୃହରେ ଥିବା ଅନ୍ତେବାସୀମାନଙ୍କ ପାଇଁ ଆଣିଥିବା 22ଟି ଶାଢ଼ୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେବା ଅନୁଷ୍ଠାନର ସଭ୍ୟ ମନୋଜ ଉପାଧ୍ୟାୟ, ନାରାୟଣ ଦେଓ, ଶିବଶଙ୍କର ପ୍ରଧାନ, ସୁନୀଲ କୁମାର ହଂସା, ପ୍ରେମ ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ। ସେବା ଅନୁଷ୍ଠାନର ଏପରି ମହତ୍ ସେବା କାର୍ଯ୍ୟକୁ ସ୍ୱଧାର ଗୃହର ପରିଚାଳିକା ଏବଂ ସଭ୍ୟାମାନେ ପ୍ରଶଂସା କରିବା ସହ ସେବା ଅନୁଷ୍ଠାନର ଏହି ଉଦ୍ୟମକୁ ସାଧୁବାଦ ଜଣାଇଥିଲେ।
ଆଜି ସେବା ସାମାଜିକ ସଂଗଠନ ସଭାପତି ଦୀପକ ପାଣ୍ଡେଙ୍କ ନେତୃତ୍ୱରେ 22 ଖଣ୍ଡ କପଡ଼ା ସ୍ୱଧାର ଗୃହ ଧନକଉଡ଼ାରେ ପ୍ରଦାନ କରାଯାଇଛି। ଯେନ୍ମାନେ ଅସହାୟ ନିଷ୍ପେଷିତ ହେଇକି ରହୁଛନ୍, ସେମାନଙ୍କର ଲାଗି ଶାଢ଼ୀ ବଣ୍ଟନ କରିକିରି ନିଜକୁ ଆମେ ଧନ୍ୟ ମନେ କରୁଛୁଁ।
ଆମେ ଆମର ଉପଦେଷ୍ଟା ନିହାଲ ଦା ଆମକୁ ଆଡ଼ଭାଇଜ୍ କଲେ ଯେ ଇନୁ ଯାଇକରି ଦଉ, ଇନୁ ଅସହାୟ ନିଷ୍ପେଷିତ ଅଛନ୍ ବେଲେ ସେଟା ଆମେ ଇଟା କରିକରି ଆମେ ଭାବିକରି ଆମେ ସମସ୍ତେ ଆସିକରି ଆଜି ଇନୁ ଶାଢ଼ୀ ଆମେ ମ୍ୟାଡ଼ାମକୁ ହସ୍ତାନ୍ତର କଲୁ।
ତ ଏନ୍ତା ସେବା ଅନୁଷ୍ଠାନ ଆଗକେ ଆଉ କାଁ କାଁ କାମ କରବାର୍ ଲାଗି ଏନ୍ତା ଇଚ୍ଛା ପ୍ରକାଶ କରୁଛି?
ହଁ, ଆଗେ ତ ବହୁତ କାମ କରି ଆସିଛି, ଆପଣମାନେ ତ ଜାଣିଛନ୍, ସବୁ କାମ କରୁଛୁ ଆମେ। ଆଜି ତକ ଆମେ କାହାରି ସହାୟତା ବି ନେଇ ଆମ ନିଜ ଦମରେ କରି ଆସିଛୁ ଓ ଆଗକେ ବି ଯାହା ଦରକାର ପଡ଼ୁଛେ, ସମାଜ ପ୍ରତି ଯେନ୍ଟା ଉଚିତ ଭାବମୁ, ଯେନ୍ଟା ସମାଜ ଗରିବ ଲୋକ ନିଷ୍ପେଷିତ ଲୋକମାନଙ୍କର ଲାଗି ଯେନ୍ଟା ଉପକୃତ ହେବା, ସେ ପ୍ରକାର କାର୍ଯ୍ୟ ଆମେ ସବୁ ପ୍ରକାର କାର୍ଯ୍ୟ କର୍ମୁ।